ଭକ୍ତି ଶ୍ରିୟಂ ଦ୍ୟୁତି କଦମ୍ବ ସନ୍ଦୀପିତଃ ସଦା ହୃଦୟ କନ୍ଦରେ ସ୍ଫୁରତୁ ବହ ସଚିନନ୍ଦନ। ଯୋଉ ଭଗବାନ ଆବିର୍ଭାବର ଉଦ୍ଦେଶ୍ୟ ହେଲା ଅନେକ ସମୟ ଧରି ସେ ନିଜର ଏଇ ଯୋଉ ପ୍ରେମ, ତାହାକୁ ଯାହାକୁ କୁହାଯାଏ ଉଜ୍ଜଳ ରସ, ଯୋଉଟା ହଉଛି ତାଙ୍କ ଭକ୍ତମାନଙ୍କର ଜୀବନ ଧନ, ତାହାକୁ ସେ ପ୍ରଦାନ କରିନଥିଲେ। ସେଇଥିପାଇଁ ପ୍ରଦାନ କରିବା ପାଇଁ ଏ ଜଗତକୁ ଆସିଥିଲେ। ହରିହି ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ, ଅତି ସୁନ୍ଦର ରୂପ ଧରି ଭଗବାନ ଏ ଜଗତରେ ଏ କଳି ଯୁଗରେ ଆବିର୍ଭୂତ ହୋଇଥିଲେ। ଯୋଉ ଭଗବାନ ଆବିର୍ଭୂତ ହୋଇଥିଲେ ସେ ମୋର ହୃଦୟ କନ୍ଦରେ ସର୍ବଦା ସ୍ଫୁରିତ ହୁଅନ୍ତୁ। ରୂପ ଗୋସ୍ୱାମୀ ଏସବୁ ଏଇ ମଙ୍ଗଳାଚରଣଟି ଲେଖିଛନ୍ତି। ତାପରେ ଚୈତନ୍ୟ ଚନ୍ଦ୍ରୋଦୟ ନାଟକ କବି କର୍ଣ୍ଣପୁର ଲେଖିଛନ୍ତି। ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ ଶିକ୍ଷାର୍ଥଂ ଏକ ପୁରୁଷ ପୁରାଣ ଶ୍ରୀକୃଷ୍ଣ ଚୈତନ୍ୟ ଶରୀରଧାରୀ କୃପାମ୍ଭୁତିର୍ଜସ୍ତଂ ଅହಂ ପ୍ରପଦ୍ୟେ। କାଳାନଳ ନଷ୍ଟଂ ଭକ୍ତି ଯୋଗ ନିଜಂ ପ୍ରାଦୁର୍ଷ୍କୃତୁଂ କୃଷ୍ଣ ଚୈତନ୍ୟ ନାମାಂ ଆବିର୍ଭୂତ ତସ୍ୟ ପଦାରବିନ୍ଦେ ଗାଢ଼ଂ ଗାଢ଼ଂ ଲିୟତାଚିତ ଭୃଙ୍ଗ। ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ, ଯୋଉ ଭକ୍ତି ଯୋଗ ତାଙ୍କର ଭକ୍ତମାନଙ୍କୁ ସେ ଶିକ୍ଷା ଦଉଥିଲେ, ତାହା ଥିଲା ବୈରାଗ ବିଦ୍ୟା। ଅର୍ଥାତ ଇଏ ବୈରାଗ୍ୟ ଅର୍ଥାତ ଏ ଜଗତ ପ୍ରତି ବିତୃଷ୍ଣ ଭାବ ପୋଷଣ କରିବା ଏବଂ ଅବଗତ ହେବା, ଯୋଉ ଶିକ୍ଷା ଦ୍ୱାରା ଆମେ ସମ୍ପୂର୍ଣ୍ଣ ହୃଦବୋଧ କରିବା ଯେ ବାସ୍ତବିକ ଏ ଜଗତଟା ହଉଛି ନଶ୍ୱର, ଏ ଶରୀର ହଉଛି ନଶ୍ୱର। ତେଣୁ ଆମର ସାଧାରଣ ଲୋକର ପ୍ରିୟ ହଉଛି ତାର ଘର ଦ୍ୱାର, ତାର ସମ୍ପତ୍ତି ବାଡି ବା ବିଶେଷ କରି ତା ଶରୀର। କିନ୍ତୁ ଆଧ୍ୟାତ୍ମିକ ଜଗତରେ କଣ ହଉଛି ନା, ଆଧ୍ୟାତ୍ମିକ ବିଦ୍ୟା ଅନୁସାରେ ଏସବୁ ନଶ୍ୱର, ୟା ପ୍ରତି ବୈରାଗ୍ୟ ପୋଷଣ କରିବା ଉଚିତ। ତେଣୁ ସେଥିପାଇଁ ଭକ୍ତି ଯୋଗ, ନିଜ ଭକ୍ତି ଯୋଗ, ଭଗବାନଙ୍କ ପ୍ରତି ଯୋଉ ଅନନ୍ୟ ଭକ୍ତି, ସେ ଭକ୍ତି ଯୋଗକୁ ଆପଣେଇବାକୁ ପଡିବ। ଶିକ୍ଷାର୍ଥଂ ଏକ ପୁରୁଷ ପୁରାଣ, କେବଳ ସେ ହିଁ ସେଇ ଶିକ୍ଷା ପ୍ରଦାନ କରିଛନ୍ତି, ଅନ୍ୟ କେହି ସେ ଶିକ୍ଷା ପ୍ରଦାନ କରିପାରିବେ ନାହିଁ। ସେ ହେଉଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଶରୀରଧାରୀ, କୃଷ୍ଣ ଚୈତନ୍ୟ ରୂପରେ ସେ ଜଗତକୁ ଆସିଛନ୍ତି। କୃପାମ୍ବୁଧି ହିରଜସ୍ତଂ ଅହಂ ପ୍ରପଦି, ଇଏ ଭଳି କୃପାମୟ ଭଗବାନ ଚୈତନ୍ୟ ଦେବାଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ଆଜାନୁଲମ୍ବିତ ଭୁଜୌ କନକାବଦତୌ ସଂକୀର୍ତ୍ତନୈକ ପିତରୌ କମଳାୟତାକ୍ଷୌ ବିଶମ୍ଭରୌ ଦ୍ୱିଜବରୌ ଯୁଗ ଧର୍ମ ପାଳୌ ବନ୍ଦେ ଜଗତ ପ୍ରିୟ କରୌ କରୁଣାବତାରୌ। ଆଜାନୁଲମ୍ବିତ ଭୁଜ କନକ ଅବତାରୌ ସଂକୀର୍ତ୍ତନୈକ ପିତରୌ କମଳାୟତାକ୍ଷୌ, ଯେ ହେଉଛନ୍ତି ହରିନାମ ସଂକୀର୍ତ୍ତନର ପିତରୌ ଅର୍ଥାତ ନିଜ ସୃଷ୍ଟିକର୍ତ୍ତା, ଏବଂ ଯାହାଙ୍କର ଶରୀରର କାନ୍ତି କିଭଳି ତାଙ୍କର ଆଜାନୁଲମ୍ବିତ ଭୁଜୌ ଅର୍ଥାତ ଭୁଜ ଦୁଇଟି ଆଜାନୁଲମ୍ବିତ ପର୍ଯ୍ୟନ୍ତ ଲମ୍ବିଥିଲା, ଯିଏକି କନକାବଦତୌ ଅର୍ଥାତ ସ୍ୱର୍ଣ୍ଣାଭ କାନ୍ତି ଯୁକ୍ତ, ବିଶ୍ୱମ୍ଭରୌ ଦ୍ୱିଜବରୌ, ସେ ହେଉଛନ୍ତି ବିଶ୍ୱମ୍ଭର, ସେ ହେଉଛନ୍ତି ଦ୍ୱିଜବର ଯୁଗ ଧର୍ମପାଳ ବନ୍ଦେ ଜଗତ ପ୍ରିୟ କରୁଣାବତାର। ଏ ଗୌର ନିତ୍ୟାନନ୍ଦଙ୍କ ପ୍ରତି ଏଇ ଶ୍ଲୋକଟି ଲେଖାଯାଇଛି। ଏ ହେଉଛି ଚୈତନ୍ୟ ଭାଗବତ କଥା। ତେବେ ମହାପ୍ରଭୁ କାହିଁକି ଆସିଛନ୍ତି ନା ନିଜ ଅନର୍ପିତ ଚରିଞ୍ଚିରାତ କରୁଣୟା ଅବତୀର୍ଣ୍ଣ, ନିଜର ପ୍ରେମ ଧନକୁ, ଯାହା ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ, ଇଏ ବ୍ରଜ ପ୍ରେମ, ତାକୁ ପ୍ରଦାନ କରିବା ନିମିତ୍ତ ଏ ଜଗତକୁ ଆସିଛନ୍ତି। ପ୍ରଦାନ କରିବେ କାହାକୁ ନା ସାଧାରଣ ଲୋକଙ୍କୁ। ସାଧାରଣ ଲୋକଙ୍କୁ ବ୍ରଜ ଆମେ ଅନେକ ଥର ଆଲୋଚନା କରିଛେ ଯେ ଭଗବାନ ରାସଲୀଳାରେ ଦ୍ୱାପର ଯୁଗରେ ବ୍ରଜଭୂମିରେ ତାଙ୍କର ଯୋଉ ରାସଲୀଳାରେ ଏ ଗୁପ୍ତ ରୂପରେ ଅତି କମ, ଅତି ଅଳ୍ପ ସଂଖ୍ୟକ ସାଧକକୁ ସେ ଭକ୍ତି ଯୋଗ ବା ଆତ୍ମସୁଖ ପ୍ରଦାନ କରିଥିଲେ। ଆଜି ସେଇ ହରିନାମ ଜରିଆରେ ସେଇ ରାସ ରସ ବିତରଣ କରିବେ ସର୍ବସାଧାରଣକୁ, ସେଇଥି ଯୋଗୁଁ ଏ କଳି ଯୁଗରେ ଅବତୀର୍ଣ୍ଣ ହୋଇଛନ୍ତି। କେବେ? ଫାଲ୍ଗୁନ ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା ସନ୍ଧ୍ୟା ପ୍ରଭୁର ଜନ୍ମୋଦୟ, ସେଇ କାଳେ ଦୈବ ଯୋଗେ ଚନ୍ଦ୍ରୋଦୟ ଚନ୍ଦ୍ରଗ୍ରହଣ ହୟ। ତେଣୁ ଏମିତି ଗୋଟେ ସମୟରେ ମହାପ୍ରଭୁ ଆବିର୍ଭୂତ ହେଲେ, ଯେତେବେଳେ ସେଦିନ ହେଇଛି ଫାଲ୍ଗୁନ ପୂର୍ଣ୍ଣିମା ଏବଂ ସେ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ଥିଲା। ତେଣୁ ସେ ଚନ୍ଦ୍ରଗ୍ରହଣରେ ସାଧାରଣତଃ ଗୋଟେ ଆମମାନଙ୍କର ଗୋଟେ ବିଧି ଅଛି, ସମସ୍ତେ ଯାହା କିଛି ପାକ ତ୍ୟାଗ କରାଯାଏ, ଅର୍ଥାତ ପାକସ୍ଥଳୀରେ କିଛି ଖାଦ୍ୟ ନଥାଏ, ଆଉ ଯାହା କିଛି ସବୁ ଅଶୌଚ ହେଇଯାଏ। ତେଣୁ ସମସ୍ତେ ପ୍ରାୟ ସେଇ ସମୟରେ ସ୍ନାନ କରନ୍ତି, ଦେବ ପୂଜାଦି ବର୍ଜନ ହୁଏ, ପୁନର୍ବାର ଦେବତା ସ୍ନାନ କରନ୍ତି, ଇତ୍ୟାଦି ସ୍ନାନ କରନ୍ତି। ଆଉ ବିଶେଷ ଭାବେ ଏଇଟା ବି କୁହାଯାଏ ଯେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଦ୍ୱାରା ପୃଥିବୀ ପବିତ୍ର ହୁଏ। କିଭଳି ପବିତ୍ର ହୁଏ ସେ ଅଲଗା ପାଠ, ସେ ସବୁ ଆମେ ଜ୍ଞାତ ସାରରେ ନାହିଁ, କିନ୍ତୁ ଏ ପରିବେଶ ପବିତ୍ର ହୁଏ। ତେବେ ସେଇ ସମୟରେ ସାଧାରଣତଃ ଲୋକମାନେ ନବଦ୍ୱୀପରେ ଗଙ୍ଗା ସ୍ନାନ କରନ୍ତି ବା ସମସ୍ତେ ଯିଏ ଯୋଉଠି ସ୍ନାନ କରନ୍ତି, କିନ୍ତୁ ହରି ହରି ବଲେ ଲୋକ ହରଷିତ ହୋୟା, ଜନ୍ମିଲା ଚୈତନ୍ୟ ପ୍ରଭୁ ନାମ ଜନ୍ମାୟା। ମହାପ୍ରଭୁ ହରି ହରି ଧ୍ୱନି, ହରି ହରି ଧ୍ୱନି ଯେତେବେଳେ ଲୋକମାନେ କରୁଥିଲେ ଗଙ୍ଗା ସ୍ନାନ କରି, ବିଶେଷ ଭାବେ ହରିନାମ ହରିବୋଲ ହରିବୋଲ ପ୍ରାୟ ସମସ୍ତେ କରନ୍ତି। କାହିଁକି ନା ସେ ଧ୍ୱନି ଦ୍ୱାରା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ତେଣୁ ସେଇ ଯୋଗୁ ସମସ୍ତେ ହରିନାମ ଉଚ୍ଚାରଣ କରନ୍ତି। ତେବେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟାକରି ସପାର୍ଷଦ ସ୍ୱୀୟ ଧାମ ସହ ଅବତରି, ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାୟ ଶରଣାଗତି ଭକତର ପ୍ରାଣ। ହରିନାମ ଚିନ୍ତାମଣିରେ କହିଲେ ଯେ ନାମ ସଙ୍ଗେ ସ୍ୱୟଂ ଅବତରି, ସ୍ୱୟଂ ନାମ ପ୍ରଭୁଙ୍କ ସହିତ ସ୍ୱୟଂ ଆସିଛନ୍ତି, ନିଜର ନାମ ରୂପକ ଶକ୍ତିକୁ ଧାରଣ କରି ଏ ଜଗତକୁ ଆସିଛନ୍ତି ସେ। ତେଣୁ ସେଇ ନାମ ହିଁ ସେତେବେଳେ ଉଚ୍ଚାରଣ ହେଇଛନ୍ତି। ଅର୍ଥାତ ଆମେ କହିବା ଯେ ହରି ବୋଲି ଆଗରୁ ଲୋକ କହୁନଥିଲେ, କହୁଥିଲେ, କିନ୍ତୁ ନାମରେ ଯୋଉ ଶକ୍ତି ଥିଲା ସେ ଗୋଲକରୁ ସେ ଶକ୍ତିଟାକୁ ଆଣିକି ଆସିଛନ୍ତି, ସେ ଶକ୍ତିକୁ ସମସ୍ତଙ୍କୁ ବିତରଣ କରିଛନ୍ତି। ତେଣୁ ଆଜି ଆମର ଶିକ୍ଷାଷ୍ଟକ ଅନୁସାରେ ଯେ ନାମନାମକାରୀ ବହୁଧା ନିଜ ସର୍ବଶକ୍ତି ସଦାର୍ପିତା ନିୟମିତ ସ୍ମରଣେନ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦୈବ ଇଦୃଶଂ ୟାଜନି ନାର। ତେଣୁ ଆପଣଙ୍କର ଅନନ୍ତ ନାମ, ଅନନ୍ତ ନାମରେ ଆପଣ ସମସ୍ତ ଶକ୍ତିକୁ ବିଦ୍ୟମାନ କରିଛନ୍ତି। ସେଇ ଶକ୍ତି ହିଁ ଆପଣଙ୍କର ସ୍ୱଶକ୍ତି, ଆପଣଙ୍କ ପ୍ରେମ ଶକ୍ତି। ତେଣୁ ନୟନ ଗଳଦ ଅଶ୍ରୁଧାରୟା ବଦନ ଗଦଗଦ ହୃଦୟ ଗିରା ପୁଲକରେ ଅନିଶ୍ଚିତ ବପୁଃ କଦା ତବ ନାମ ଗ୍ରହଣ କହିଛନ୍ତି। ଯେତେବେଳେ ନାମ ଗ୍ରହଣ କରାଯାଏ ସେତେବେଳେ ଏଇ ଲକ୍ଷଣ ସବୁ ଦେଖାଯାଏ, ଅଷ୍ଟବିକାର ଦେଖାଯାଏ। ତେବେ ଜନ୍ମ ବାଲ୍ୟ କଣ୍ଡ କୈଶୋର ଯୁବା କାଳେ ହରି ନାମ ଲଆଇଲା ପ୍ରଭୁ ନାନା ଛଳେ, ନାନା ଛଳରେ। ଚନ୍ଦ୍ରଗ୍ରହଣ ହେଇଗଲା, ହରି ନାମ ହେଲା। ଆଉ ଯେତେବେଳେ ବାଲ୍ୟକାଳରେ କଣ ନା ଟିକେ ଚପଳାମି କରନ୍ତି, ଯେତେବେଳେ ଲୋକମାନେ ଆଉ ବା କ୍ରନ୍ଦନ କରନ୍ତି, କେତେବେଳେ ଶାନ୍ତ ହୁଅନ୍ତିନି। ତାଙ୍କୁ ଯଦି ତାଙ୍କ ମସ୍ତକରେ ହାତ ରଖି ହରି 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 କୁହାଯାଏ ତାହେଲେ ଶାନ୍ତ ହେଇଯାଆନ୍ତି। ତେଣୁ ଇଏ ଗୋଟେ ସମସ୍ତେ ଜାଣିଲେ ଯେ ଗୌରହରି କେବଳ ହରିନାମ ଯଦି ତାଙ୍କ ନିକଟରେ କରାଯାଏ ତାହେଲେ ସେ କ୍ରନ୍ଦନ ବନ୍ଦ ହୋଇଯାଏ। ପଗଣ୍ଡ ଅବସ୍ଥାରେ ବା ଯୁବାକାଳେ ଯେତେବେଳେ ଗଙ୍ଗା ସ୍ନାନ କରୁଥିଲେ, ଆଉ ନବଦ୍ୱୀପର ଯୋଉ ଝିଅମାନେ ସବୁ କୁଆଁରୀ ଝିଅମାନେ ସବୁ ଗାଧେଇବାକୁ ଯାଉଥିଲେ, ସମସ୍ତଙ୍କୁ କହନ୍ତି ହରି କହ ହରି କହ। ଯଦି କିଏ ନ କହ, ତୋର କଣ, ତୋର ଦେଖ ତୁ ବୁଢା ପତି ପାଇବୁ, ଆଉ ତୋର କଣ ନା ତୁ ହରିନାମ କରୁନୁ ନା, ହଁ ତୋର ସାତ ସାତଟା ସଉତୁଣୀ ହେବେ, ଏଇଭଳି ସମସ୍ତଙ୍କୁ କହିବେ। ଆଉ ଯେତେବେଳେ ସମସ୍ତେ ହରିନାମ କହିବେ, ହଁ ହଁ ତୁ ନବଯୁବପତି ପାଇବୁ, ଆଉ ସବ ସର୍ଭା ସୌଭାଗ୍ୟବତୀ ହବୁ, ଇତ୍ୟାଦି ଇତ୍ୟାଦି ଏସବୁ ଅଭିଷ୍ଟ ବର ସେମାନଙ୍କୁ ପ୍ରଦାନ କରୁଥିଲେ। ତେବେ ବିଭିନ୍ନ ଛଳରେ ମହାପ୍ରଭୁ ଏସବୁ ହରିନାମକୁ କିଭଳି କୌଣସି ନା କୌଣସି ଉପାୟରେ ବା ସେମାନେ ଉଚ୍ଚାରଣ କରାଉଥିଲେ, ପ୍ରଚାର କରାଉଥିଲେ, କୀର୍ତ୍ତନ କରାଉଥିଲେ। ଏଇଠି କୁହାଗଲା ଶ୍ଲୋକ 23ରେ କଣ? ବାଲ୍ୟ ଭାବେ ଛଳେ ପ୍ରଭୁ କରେନ କ୍ରନ୍ଦନ, କୃଷ୍ଣ ହରି ରାମ ଶୁନି, କୃଷ୍ଣ ହରି ନାମ ଶୁଣି ରହ ଏ ରୋଦନ। ଯେତେବେଳେ କ୍ରନ୍ଦନ ସମୟରେ ଯଦି ହରି କୃଷ୍ଣ ନାମ ଉଚ୍ଚାରଣ କରାଯାଏ, ତାହେଲେ ମହାପ୍ରଭୁଙ୍କ କ୍ରନ୍ଦନ ବନ୍ଦ ହୋଇଯାଏ। ଅତଏବ ହରି ହରି ବୋଲେ ନାରୀ ଗଣ, ଦେଖିତେ ଆଇସେ ଯେବା ସର୍ବବନ୍ଧୁଜନ। ଯିଏ ଦେଖି ଆସେ ସମସ୍ତେ ହରି ନାମ କରନ୍ତି। ଗୌର ହରି ବୋଲି ତାରେ ହାସେ ସର୍ବ ନାରୀ, ଅତଏବ ହଇଲ ତାର ନାମ ଗୌର ହରି। ତେଣୁ ଗୌର ଦେଖିବାକୁ ଗୌର, ହରି ତା ସହିତ ଯୋଡି ହେଇଗଲା, ତେଣୁ ସେ ଗୌର ହରି ବୋଲି ସମସ୍ତେ କହିଲେ। ତେଣୁ ଗୌର ହରି କହିବା ଅର୍ଥ ତ ହରି ତ ଉଚ୍ଚାରଣ ହେଲା ନା। ବାଲ୍ୟ ବୟସ ଯାବତ ହାତେ ଖଡି ଦିଲ, ପଗଣ୍ଡ ବୟସ ଯାବତ ବିବାହ ନ କହିଲ। ବାଲ୍ୟ ବୟସରେ ହାତରେ ଖଡି ନେଇକି ଆସି ବିଦ୍ୟା ଶିକ୍ଷା କରିବାକୁ ଗଲେ, ଆଉ ପଗଣ୍ଡ ବୟସ ଯାବତ ବିବାହ ନା କଲେ। ପଗଣ୍ଡ ବୟସରେ ଏଠି କଣ ତାଙ୍କର ବାଲ୍ୟ କାଳ ଶେଷରୁ ବିବାହ କରିବା ପର୍ଯ୍ୟନ୍ତ ସମୟକୁ ପଗଣ୍ଡ ଧରାଯାଇଥିଲା। ତାର କଣ କୋଉ ବୟସଟାକୁ କୁହାଯାଏ ବା 13 ବର୍ଷରୁ କେତେ ବୟସ ପର୍ଯ୍ୟନ୍ତ ପଗଣ୍ଡ। ସେ ବିବାହ କରିଲ ହଇଲ ନବୀନ ଯୌବନ, ସର୍ବତୋ ଆଇଲ ପ୍ରଭୁ ନାମ ସଂକୀର୍ତ୍ତନ। ବିବାହ ପରେ ତାଙ୍କର ଯୌବନ ସମୟ ଆରମ୍ଭ ହେଲା। ଯୌବନ ଅବସ୍ଥାରେ ସେ ସବୁଠାରେ ସମସ୍ତଙ୍କୁ ହରେକୃଷ୍ଣ ମହାମନ୍ତ୍ର ଗାନ କରିବାକୁ ପ୍ରବର୍ତ୍ତାଇଥିଲେ। ପଗଣ୍ଡ ବୟସେ ପଢେନ ପଢାନ ଶିଷ୍ୟ ଗଣି, ସର୍ବତ୍ର କରେନ କୃଷ୍ଣ ନାମେର ବ୍ୟାଖ୍ୟାନେ। ଯେତେବେଳେ ସେ ପାଠ ପଢୁଥିଲେ ଆଉ ପାଠ ପଢଉଥିଲେ, ସେତେବେଳେ ମଧ୍ୟ ହରିନାମର ବ୍ୟାଖ୍ୟା କରୁଥିଲେ। ସେ ଜଣେ ବ୍ୟାକରଣଜ୍ଞ ଥିଲେ। ତେଣୁ ବ୍ୟାକରଣ ଯେତେବେଳେ ବିଭିନ୍ନ ସୂତ୍ର ଇତ୍ୟାଦି ପାଠ କରନ୍ତି, ଅଳଙ୍କାର ପାଠ କରନ୍ତି, ସେତେବେଳେ ଭଗବାନ ନାମକୁ ସେଥିରେ ଯୋଡ଼ି ଦିଅନ୍ତି। ଶ୍ରୁତବୃତ୍ତି ପାକେ ଟୀକା କୃଷ୍ଣ ତାତ୍ପର୍ଯ୍ୟ, ଶିଷ୍ୟର ପ୍ରତିତ ଧୟ ପ୍ରଭାବ ଆଶ୍ଚର୍ଯ୍ୟ। ଏଇଭଳି ଭାବରେ ଭଗବାନଙ୍କ ନାମକୁ ସେଥିରେ ଯୋଡ଼ିକି ସେ ଜିନିଷଟା ବୁଝାନ୍ତି, ଯଦ୍ୱାରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ସମସ୍ତ ଶିଷ୍ୟଗଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କାରଣ ବ୍ୟାକରଣ ଶିକ୍ଷା କାଳରେ ଟୀକା ଟିପ୍ପଣୀ ସହ ବ୍ୟାଖ୍ୟା କରୁଥିବା ସମୟରେ ସେ ଚୈତନ୍ୟ ମହାପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ବରାବର କୃଷ୍ଣଙ୍କ ମହିମା ସମ୍ବନ୍ଧରେ ଶିକ୍ଷା ଦେଉଥିଲେ। ସମସ୍ତ ବ୍ୟାଖ୍ୟା କୃଷ୍ଣଙ୍କ ଠାରେ ଶେଷ ହେଉଥିଲା ଏବଂ ତାଙ୍କର ଶିଷ୍ୟମାନେ ସେସବୁ ଅନାୟାସରେ ବୁଝିପାରୁଥିଲେ। ଏହିପରି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଭାବ ଆଶ୍ଚର୍ଯ୍ୟଜନକ ଥିଲା। ସ୍ୱୟଂ ଭଗବାନ କଣ ବା ତାଙ୍କ ଅସମ୍ଭବ, ତାଙ୍କ ପାଇଁ କଣ ଅସମ୍ଭବ? ତେବେ ଜୀବ ଗୋସ୍ୱାମୀ ଏଇ ଧାରାକୁ ଲକ୍ଷ୍ୟ କରି ଦୁଇଟି ବ୍ୟାକରଣ କରିଥିଲେ। ଗୋଟିଏ ହରିନାମ ଲଘୁ ହରି ନାମାମୃତ ବ୍ୟାକରଣ, ଗୋଟେ ବୃହତ ହରିନାମାମୃତ ବ୍ୟାକରଣ। କାରଣ ସେ ଜିନିଷଟା ତ କାହିଁ ତ କାହାର ଦୃଷ୍ଟିଗୋଚର ବର୍ତ୍ତମାନ ହେଇନାହିଁ। ତେବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ପଦ୍ଧତିରେ ବ୍ୟାକରଣ ଶିକ୍ଷା ଦେଉଥିଲେ, ତାଙ୍କର ଏକ ବିବରଣୀ ଶ୍ରୀ ଚୈତନ୍ୟ ଭାଗବତର ପ୍ରଥମ ଅଧ୍ୟାୟରେ ଦିଆଯାଇଅଛି। ହରେ କୃଷ୍ଣ। ତେବେ ଏଇଭଳି ମହାପ୍ରଭୁଙ୍କର ଲୀଳା କେବଳ କୌଣସି କୌଣସି ଉପାୟରେ ନାମ କୀର୍ତ୍ତନ କରିବା।
ସମସ୍ତଙ୍କ ମୁଖରେ ନାମ କୀର୍ତ୍ତନ କରିବା, ଏହା ହେଉଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା। ହରେ କୃଷ୍ଣ। ତେବେ ଯାହା ଭଗବତ ଗୀତାରେ କୁହାଯାଇଛି ଯେ ନରାଧମାହା ମାୟା ଅପହୃତ ଜ୍ଞାନ, ଯେକୌଣସି ବ୍ୟକ୍ତି ଯଦି ସମସ୍ତ ଶାସ୍ତ୍ର ସାରମର୍ମ ନ ଜାଣି ମଧ୍ୟ ଜଣେ ଶିକ୍ଷକ ହୁଏ, ତେବେ ତାର ଶିକ୍ଷାଦାନ ଗର୍ଦ୍ଦଭର ସ୍ୱର୍ଣ୍ଣ ତୁଲ୍ୟ ବ୍ୟଥାଦାୟକ ଅଟେ। ଅର୍ଥାତ କିଭଳି ନା ଭାଗବତ ପଢଉଥିଲେ କିଏ? ଗଙ୍ଗାଧର ଆଚାର୍ଯ୍ୟ ନାଇଁ, ଦେବାନନ୍ଦ। ଦେବାନନ୍ଦ ପଣ୍ଡିତ ଭାଗବତ ପଢଉଥିଲେ, ଅର୍ଥାତ ମର୍ମ ନ ଜାଣି ପଢଉଥିଲେ। ଯେତେବେଳେ ଶ୍ରବଣ କରୁଥିଲେ କିଏ? ଶ୍ରୀବାସ ଆଚାର୍ଯ୍ୟ, ସେତେବେଳେ ତାଙ୍କର ଏମିତି ପ୍ରେମ ଜାତ ହେଲା ଯଦ୍ୱାରା ସେ କ୍ରନ୍ଦନ କରିବାକୁ ଲାଗିଲେ। ଆଉ ସେଇ ସମୟରେ ସେ ଦେବାନନ୍ଦ ପଣ୍ଡିତଙ୍କର ଶିଷ୍ୟମାନେ ତାଙ୍କୁ ହାତ ଧରିକି ଜବରଦସ୍ତି ବାହାର କରିଦେଇଥିଲେ ଏବଂ ଏଇ ଅପରାଧଟା ତାଙ୍କ ଠାରେ ଲାଗିଥିଲା। ମହାପ୍ରଭୁ ଜାଣିକି କହିଲେ, ମୋର ଭକ୍ତଙ୍କୁ ତୁମେ ମାନେ ତିରସ୍କାର କଲ, ତୁମେ ଭାଗବତ ପଢଉଛ, ଅର୍ଥାତ ଭାଗବତର ମର୍ମ ନ ଜାଣୁନାହଁ। ତେଣୁ ସେଇଥିପାଇଁ ଅନେକ ବାକ୍ୟ ଦଣ୍ଡ ବା ଦେବାନନ୍ଦ ପଣ୍ଡିତଙ୍କୁ ମହାପ୍ରଭୁ କରିଥିଲେ। ତେବେ ଏଭଳି ମହାପ୍ରଭୁଙ୍କର ଲୀଳା, ଯାରେ ଦେଖ ତାରେ କହେ କହ କୃଷ୍ଣ ନାମ, କୃଷ୍ଣ ନାମେ ଭାଷାଇଲ ନବଦୀପ ଧାମ। ତେଣୁ ଯାହାକୁ ଦେଖୁଥିଲେ ତାହାକୁ କୃଷ୍ଣ ନ ଭାଇ ହରେ କୃଷ୍ଣ କୁହ, ଭାଇ କୁହ ହରେ କୃଷ୍ଣ ହରେ କୃଷ୍ଣ। ତେଣୁ ନବଦୀପ, ଏଇଟା 9ଟା ଦୀପ, ଅର୍ଥାତ ଗୋଟିଏ ହେଲା ଅନ୍ତର୍ଦୀପ, ସୀମନ୍ତ ଦୀପ, ଗୋଦ୍ରୁମ ଦୀପ, ମଧ୍ୟଦୀପ, ଫୁଲ ଦୀପ, ଋତୁଦୀପ, ଆଉ ଗୋଟେ ହେଲା ଜହ୍ନୁ ଦୀପ, ମୋଦଦ୍ରୁମ ଦୀପ, ରୁଦ୍ର ଦୀପ, ଏଭଳି 9ଟା ଦୀପ। ତେବେ ବନ୍ଦୋବସ୍ତ ନକ୍ସା ଅନୁସାରେ ଆମର ଇସ୍କନ ନବଦ୍ୱୀପର କେନ୍ଦ୍ରରେ ରୁଦ୍ରଦ୍ୱୀପରେ ଅବସ୍ଥିତ। ରୁଦ୍ରଦ୍ୱୀପ, ରୁଦ୍ରଦ୍ୱୀପର ନିମ୍ନ ଭାଗରେ ଥିବା ଅନ୍ତର୍ଦ୍ୱୀପରେ ମାୟାପୁର ଅବସ୍ଥିତ। ସେହି ଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପିତା ଜଗନ୍ନାଥ ମିଶ୍ର ବାସ କରୁଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଯୁବା ଅବସ୍ଥାରେ ଏ ସମସ୍ତ ଦ୍ୱୀପରେ ତାଙ୍କର ସଂକୀର୍ତ୍ତନ ଦଳ ନେଇ ପ୍ରଚାର କରିଥିଲେ। ଏହିପରି ଭାବରେ ସେ ସମଗ୍ର ଅଞ୍ଚଳକୁ କୃଷ୍ଣ ପ୍ରେମ ତରଙ୍ଗରେ ପ୍ଲାବିତ କରିଥିଲେ। ଏଇ 9ଟା ଦ୍ୱୀପ ଅର୍ଥାତ ଗଙ୍ଗା ଦ୍ଵାରା, ଗଙ୍ଗା ମାତାଙ୍କ ଦ୍ଵାରା ଏ 9ଟା ଦ୍ୱୀପ ସୃଷ୍ଟି ହେଇଛି। ଆଉ ଏ 9ଟା ଦ୍ୱୀପରେ ମଧ୍ୟ ମହାପ୍ରଭୁ ତାଙ୍କ ସମୟରେ ସେ ତାଙ୍କର ଯୋଉ ଶିଷ୍ୟମାନଙ୍କ ସହିତ ବା ଅନୁଗାମୀ ମାନଙ୍କ ସହିତ ଯାଇକି କୀର୍ତ୍ତନ କରାଇଥିଲେ। କିଶୋର ବୟସେ ଆରମ୍ଭିଲା ସଂକୀର୍ତ୍ତନ, ରାତ୍ର ଦିନେ ପ୍ରେମ ନୃତ୍ୟ ସଙ୍ଗେ ଭକ୍ତଗଣ। ଯେତେବେଳେ ବିବାହ କରିବା ପରେ ତାଙ୍କର କଣ ହେଲା? ପିତୃବିୟୋଗ ହୋଇଛି, ଗୟା ଯାଇଛନ୍ତି, ପିତୃଶ୍ରାଦ୍ଧ କରିଛନ୍ତି, ଯଥା ତଥା ବ୍ରାହ୍ମଣ ମାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ଫେରିଲା ବାଟରେ କାନାଇ ହାଟ, ସେଇଠି ଆଚ୍ଛା ସେଠି କାହାକୁ ଭେଟିଲେ ନା ଈଶ୍ୱରପୁରୀଙ୍କୁ ଭେଟିଲେ। କୋଉଠି? ଗୟାରେ। ଗୟାରେ ଈଶ୍ୱରପୁରୀଙ୍କୁ ଭେଟିବାରେ ଈଶ୍ୱରପୁରୀଙ୍କ ଠାରୁ ଯେତେବେଳେ କୃଷ୍ଣ ମନ୍ତ୍ର ଗ୍ରହଣ କରିଛନ୍ତି, ସେଇଠି ତାଙ୍କର ପ୍ରେମ ଭାବ ଜାତ ହେଇଛି। ଆଉ ସେଇଠି ସେ କ୍ରନ୍ଦନ କରିଛନ୍ତି, କୃଷ୍ଣରେ ବାପରେ ଧନରେ ବୋଲି ସେଠି କ୍ରନ୍ଦନ କରିଛନ୍ତି। ତେଣୁ ସେଇଠୁ ତାଙ୍କର ଏଇ ସଂକୀର୍ତ୍ତନ ଯଜ୍ଞଟା ବିଧିବଦ୍ଧ ବଦ୍ଧ ଭାବେ ଆରମ୍ଭ ହୋଇଛି। ସେ ଆଉ ମାନେ ଯୋଉ ପାଠ ପଢଉଥିଲେ ସେଇଟା ମଧ୍ୟ ଆଉ ପରିତ୍ୟାଗ କରିଦେଲେ, ସମସ୍ତଙ୍କୁ କେବଳ ହରେ କୃଷ୍ଣ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାରଣ ଜଣେ ମନ୍ତ୍ର ଗ୍ରହଣ ନ କରିବା ପର୍ଯ୍ୟନ୍ତ ମନ୍ତ୍ର ପ୍ରଦାନ କରିପାରିବାର ଯୋଗ୍ୟତା ପ୍ରାପ୍ତ ହୋଇନଥାଏ। ତେଣୁ ମହାପ୍ରଭୁ ଈଶ୍ୱରପୁରୀଙ୍କ ଦର୍ଶନ କଲେ, ଈଶ୍ୱରପୁରୀଙ୍କଠୁ ମନ୍ତ୍ର ଗ୍ରହଣ କଲେ, ତାପରେ ତାଙ୍କର ସଂକୀର୍ତ୍ତନ ଯଜ୍ଞକୁ ବିଧିବଦ୍ଧ ଭାବେ ଆରମ୍ଭ କରିଛନ୍ତି। ନଗରେ ନଗରେ ଭ୍ରମେ କୀର୍ତ୍ତନ କରିଆ, ଭାସାଇଲ ତ୍ରିଭୁବନ ପ୍ରେମ ଭକ୍ତି ଦିଆ। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରି ଚାରିଆଡେ ବୁଲୁଥିବା ବେଳେ ସଂକୀର୍ତ୍ତନ ଦଳର ନଗରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯାଉଥିଲା। ଏହିପରି ଭାବରେ ସେ ଭଗବତ ପ୍ରେମ ବିତରଣ କରି ସମଗ୍ର ଜଗତକୁ ପ୍ଲାବିତ କରିଥିଲେ। କେହି ପ୍ରଶ୍ନ କରିପାରନ୍ତି, ଚୈତନ୍ୟ ମହାପ୍ରଭୁ କେବଳ ନବଦ୍ୱୀପ ଅଞ୍ଚଳରେ କୀର୍ତ୍ତନ କରାଯାଉଥିବା ବେଳେ ତ୍ରିଭୁବନରେ କିପରି କୃଷ୍ଣ ପ୍ରେମ ବନ୍ୟାରେ ପ୍ଲାବିତ ହେଉଥିଲା? ଏହାର ଉତ୍ତର ହେଉଛି ଏହି ଯେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ କୃଷ୍ଣ ଅଟନ୍ତି। ଭଗବାନ ପ୍ରଥମେ ସୃଷ୍ଟିକୁ ଗତିଶୀଳ କରିବା ପରେ ସମଗ୍ର ଜାଗତିକ ପରିପ୍ରକାଶର ସୃଷ୍ଟି ହୁଏ। ଏଇ ଯୋଉ ବାକ୍ୟଟି ଏଠି କୁହାଯାଇଛି, ଏଇଟା ସମସ୍ତେ ବୁଝିପାରିଲେ କି ନାହିଁ? ହରେ କୃଷ୍ଣ। ଭଗବାନ ପ୍ରଥମେ ସୃଷ୍ଟିକୁ ଗତିଶୀଳ କରିବା ପରେ ସମଗ୍ର ଜାଗତିକ ପରିପ୍ରକାଶ ସୃଷ୍ଟି ହୁଏ। ଅନୁରୂପ ଭାବରେ ସଂକୀର୍ତ୍ତନ ଆନ୍ଦୋଳନ ସମଗ୍ର ବିଶ୍ୱରେ ବ୍ୟାପୁ ବୋଲି ଇଚ୍ଛା କରି ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ ଏହାର ପ୍ରଥମ ଆରମ୍ଭ କରିଥିବାରୁ ସେହି ସଂକୀର୍ତ୍ତନ ଆନ୍ଦୋଳନକୁ ଅବ୍ୟାହତ ରଖି କୃଷ୍ଣ ଭାବନାମୃତ ଆନ୍ଦୋଳନ ବର୍ତ୍ତମାନ ସମଗ୍ର ପୃଥିବୀରେ ପ୍ରସାର ଲାଭ କରିଛି। ଏହିପରି ଭାବରେ ଏହା କ୍ରମେ ସମଗ୍ର ବିଶ୍ୱକୁ ପ୍ରସାରିତ ହେବ। କୃଷ୍ଣ ଚେତନା ଆନ୍ଦୋଳନର ପ୍ରସାର ସାଙ୍ଗେ ସାଙ୍ଗେ ସମଗ୍ର କୃଷ୍ଣ ପ୍ରେମ ସିନ୍ଧୁରେ ନିମଜ୍ଜିତ ହେବେ। ତେବେ ଏଇ ଯୋଉ କଥା କୁହାଗଲା ଯେ ଭଗବାନ ପ୍ରଥମେ ସୃଷ୍ଟିକୁ ଗତିଶୀଳ କରିବା ପରେ ସମଗ୍ର ଜାଗତିକ ପରିପ୍ରକାଶ ସୃଷ୍ଟି ହେଲା। ସମସ୍ତେ ଅଫ ହେଇଗଲେ।
ହରେ କୃଷ୍ଣ ପ୍ରଭୁ। ପ୍ରଭୁ ଜାଗତିକ ପରିପ୍ରକାଶରେ ମାନେ
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁ ଶୁଭୁଛି ସବୁ।
ହରେ କୃଷ୍ଣ।
ମୁଁ ତ
ଶୁଣୁଛୁ, ଆମେ ଶୁଣୁଛୁ।
ମୁଁ ପ୍ରଶ୍ନ କରୁଛି, ଭଗବାନ ପ୍ରଥମେ ସୃଷ୍ଟିକୁ ଗତିଶୀଳ କରିବା ପରେ ସମଗ୍ର ଜାଗତିକ ପରିପ୍ରକାଶ ସୃଷ୍ଟି ହୁଏ, ଏଟା କୁହନ୍ତୁ। ଆଜି ସକାଳେ ବି ଆଲୋଚନା ହେଇଥିଲା। କୁହନ୍ତୁ, ଭୁଲ ହଉ ଠିକ ହଉ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁ ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଯାହା ଅବ୍ୟକ୍ତ ଅବସ୍ଥାରେ ଥାଏ ତାକୁ ବ୍ୟକ୍ତ କରନ୍ତି, ତାପରେ ତାକୁ ମାନେ ଗତିଶୀଳ କରାନ୍ତି।
ହଁ, ଏ ଯାହା ଅବ୍ୟକ୍ତ ଅବସ୍ଥାରେ ଥିଲା ତା ନାମ ହେଲା ପ୍ରଧାନ।
ଆଜ୍ଞା।
ତାର ନାମ ହେଲା ପ୍ରଧାନ।
ଆଜ୍ଞା।
ପ୍ରଧାନ ହେଲା ପ୍ରଧାନ ଯେତେବେଳେ ଭଗବାନ ତାକୁ କାଳ ରୂପରେ ଇକ୍ଷଣ ଶକ୍ତି ପ୍ରୟୋଗ କରି ଗତିଶୀଳ କରେଇଲେ, ଗତିଶୀଳ କରିବାରୁ ଏ ଅବ୍ୟକ୍ତ ଜିନିଷଟା ବ୍ୟକ୍ତ ହେଲା।
ଆଜ୍ଞା।
ଅବ୍ୟକ୍ତ ଜିନିଷ ବ୍ୟକ୍ତ ହେଲା। ବ୍ୟକ୍ତ ହେଇକି ତାର ନାଁଟା କଣ ହେଲା? ଯେତେବେଳେ ବ୍ୟକ୍ତ ହେଲା ତାର ନାଁଟା ହେଲା ମହତ ତତ୍ତ୍ୱ। ଏଇ ମହତ ତତ୍ତ୍ୱକୁ, ଏଇ ମହତ ତତ୍ତ୍ୱ 24ଟା ରୂପ ନେଲା। ତାକୁ କିଏ ପରିବର୍ତ୍ତନ କରଉଛି ସବୁ ନା କାଳ ଶକ୍ତି, ଭଗବାନଙ୍କର ଇକ୍ଷଣ ବା କାଳ ଶକ୍ତି।
ଆଜ୍ଞା।
ତେଣୁ କାଳ ଶକ୍ତି ଦ୍ଵାରା ବା ଭଗବାନଙ୍କର ଇକ୍ଷଣ ଶକ୍ତି ଦ୍ଵାରା ମହତ ତତ୍ତ୍ୱ ପ୍ରକାଶିତ ହେଲା। କିଭଳି? ଅନନ୍ତ ଗୋଟେ ଜ୍ୟୋତିର୍ମୟ। ଯେତେବେଳେ ପ୍ରଧାନ ହେଇକି ଥିଲା ଅନ୍ଧକାର ହେଇକି ଥିଲା, ଯେତେବେଳେ ଗତିଶୀଳ ହେଇକି ପ୍ରକଟ ହେଲା, ସେତେବେଳେ
ଆଲୋକିତ
ସେ ଅନ୍ଧକାର ହେଇଗଲା, ମହତତ୍ଵ ପ୍ରକାଶ ହେଲା, ସମସ୍ତ ତତ୍ତ୍ୱ ପ୍ରକାଶିତ ହେଇଗଲା, କାରଣ ଗତିଶୀଳ ହେଲା। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁଛେ, କ୍ଷୀରଟାକୁ ଗ୍ରାଇଣ୍ଡିଙ୍ଗ କଲେ ସେଥିରୁ ବା ମନ୍ଥନ କଲେ ସେଥିରୁ କଣ ହଉଛି? ଲହୁଣୀ ବାହାରୁଛି।
ଆଜ୍ଞା।
ସେଇ ଲହୁଣୀକି ପୁନର୍ବାର ପାକ କଲେ ବା ମନ୍ଥନ କଲେ ସେ ଭିତରୁ ଘୃତ ବାହାରୁଛି। ଠିକ ସେଇଭଳି ଘୃତଟା ସବୁ ଅବ୍ୟକ୍ତ ହେଇକି ଥିଲା କୋଉଠି? କ୍ଷୀର ଭିତରେ। ଲହୁଣୀଟା ବି କ୍ଷୀର ଭିତରେ ଅବ୍ୟକ୍ତ ହେଇକି ଥିଲା, ମନ୍ଥନ କରିବା ଦ୍ୱାରା ତାହା ପ୍ରକଟ ହେଲା। ଠିକ ସେଇଭଳି ଇଏ ସୃଷ୍ଟିଟା ଯେଭଳି ପ୍ରଧାନ ରୂପରେ ଥିଲା, ତାକୁ ମନ୍ଥନ ହେବା ଦ୍ୱାରା ବା ଗତିଶୀଳ କରେଇବା ଦ୍ୱାରା ଭଗବାନ ସେଥିରୁ ଏଇ ମହତତ୍ଵ ପ୍ରକାଶ ହେଲା। ସବୁ 24ଟା ତତ୍ତ୍ୱ। ଏ 24 ତତ୍ତ୍ୱ ହେଲା 4 ଅନ୍ତଃକରଣ 4, 5 ତନ୍ମାତ୍ର, 10 ଇନ୍ଦ୍ରିୟ, ପଞ୍ଚ ମହାଭୂତ। ଏଭଳି 24 ତତ୍ତ୍ୱ ପ୍ରକଟ ହେଲା। ପ୍ରକଟ ହେଲେ ମଧ୍ୟ ତାଙ୍କ ଭିତରେ ମଧ୍ୟ ସାମଞ୍ଜସ୍ୟ କିଛି ରହିଲାନି, ଅଲଗା ଅଲଗା ହେଇକି ସବୁ ରହିଲେ। ପୁଣି ଭଗବାନ ତାଙ୍କ ତାରି ଭିତରେ ପ୍ରବେଶ କରିକି ସେଗୁଡାକ ଯୋଉ ନିର୍ଜୀବ ଗୁଡାକୁ ଜୀବନ୍ତ କଲେ। ତେଣୁ କାଳ ଶରୀର ଆତ୍ମା ଜାତ ବୋଲି କୁହାଗଲାନି। ତେଣୁ ସେ ଆତ୍ମାର ବା ଚିନ୍ମୟ ଶକ୍ତିର ଗୋଟେ ଲକ୍ଷଣ ହଉଛି ସେ ନିର୍ଜୀବ ପଦାର୍ଥକୁ ଜୀବନ୍ତ କରିବ। ତେଣୁ ଇଏ ସମସ୍ତ ତତ୍ତ୍ୱକୁ ପୁନର୍ବାର ସେଗୁଡାକୁ ଜୀବନ୍ତ କରେଇଲେ, ଗତିଶୀଳ କରେଇଲେ, କରେଇକି ତାରି ଭିତରୁ କଣ କଲେ ନା ସମସ୍ତଙ୍କୁ ପରସ୍ପର ସଂଯୋଗ ବିଯୋଗ ହେଇକି ବିଭିନ୍ନ ପ୍ରକାର ଯୋଉ ତତ୍ତ୍ୱ କୁହାଗଲା, ବିଭିନ୍ନ ପ୍ରକାର ଜିନିଷ ସେଥିରୁ ସବୁ ସୃଷ୍ଟି ହେଲା। ଅହଙ୍କାର ତତ୍ତ୍ୱ ସୃଷ୍ଟି ହେଲା, ଅହଙ୍କାର ତ୍ରିଗୁଣ ଯୁକ୍ତ ହେଇକି ସେଥିରୁ ସବୁ କଣ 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 ସବୁ ସୃଷ୍ଟି ହେଲା। ଏସବୁ କଣ କଣ ବୋଲେ ପଞ୍ଚମହାଭୂତ ସୃଷ୍ଟି ହେଲା, ତନ୍ମାତ୍ର ସୃଷ୍ଟି ହେଲା, ତାଙ୍କର ଗୁଣ ସବୁ ପ୍ରକାଶିତ ହେଲା। ପ୍ରଥମେ ଆକାଶ ତତ୍ତ୍ୱ ସୃଷ୍ଟି ହେଲା, ଆକାଶ ତତ୍ତ୍ୱର ହେଲା ଶବ୍ଦ ହଉଛି ଗୁଣ। ତାପରେ ହେଲା ତେଜ, ତେଜର ହଉଛି କଣ ଗୁଣ ନା ସେ ଶବ୍ଦ ଏବଂ ରୂପ। ତାପରେ ଜଳ, ଜଳରେ ଆସିଲା, ଜଳରୁ ରସ, ଶବ୍ଦ, ତେଜ, ଏସବୁ ଏଇ ଶବ୍ଦ, ରସ, ରୂପ, ଶବ୍ଦ ସୃଷ୍ଟି ହେଲା। ଏଇଭଳି ଭଗବାନଙ୍କ ଦ୍ଵାରା ଏସବୁ ପ୍ରକଟ ହେଇଛି, ଏସବୁ ଜିନିଷ ପ୍ରକଟ ହେଇଛି, ସୃଷ୍ଟି ମାନେ ସୃଷ୍ଟି ହେଇଛି ଏସବୁ। ଏଇଠି ଏଇ ଲାଇନର ଅର୍ଥ ହେଲା ଯେ ଭଗବାନ ପ୍ରଥମେ ସୃଷ୍ଟିକୁ ଗତିଶୀଳ କରିବା ପରେ ସମଗ୍ର ଜାଗତିକ ପରିପ୍ରକାଶର ସୃଷ୍ଟି ହୁଏ। ତେବେ ଭଗବାନ କାଳ ଶକ୍ତି ଦ୍ଵାରା ଏ ଜଗତଟା ସବୁ ସୃଷ୍ଟି ହେଇଛି। ଅନୁରୂପ ଭାବେ ସଂକୀର୍ତ୍ତନ ଆନ୍ଦୋଳନ ସମଗ୍ର ବିଶ୍ୱରେ ବ୍ୟାପ୍ତ ଇଚ୍ଛା କରି ଶ୍ରୀ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବେ ଏହା ପ୍ରଥମ ଅୟ ଆରମ୍ଭ କରିଦେଇକି ଗଲେ। ମହାପ୍ରଭୁ ଆରମ୍ଭ କରିଦେଇ ଗଲେ ସଂକୀର୍ତ୍ତନ ରୂପକ, ସଂକୀର୍ତ୍ତନ ଆନ୍ଦୋଳନ ରୂପକ ସୃଷ୍ଟି କରିଦେଇକି ମହାପ୍ରଭୁ ଗଲେ। ଇଏ କ୍ରମେ କ୍ରମେ ତାଙ୍କର ଶକ୍ତି ଦ୍ଵାରା, ତାଙ୍କର ଯୋଉ ଶକ୍ତି, ସ୍ୱଶକ୍ତି ଦ୍ଵାରା ଇଏ କ୍ରମେ ବର୍ଦ୍ଧମାନ ହେଇ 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 ସାରା ବିଶ୍ୱକୁ ପ୍ଲାବିତ କରିବ। ସାରା ବିଶ୍ୱକୁ ପ୍ଲାବିତ କରିବା ପରେ ସାରା ବ୍ରହ୍ମାଣ୍ଡକୁ ମଧ୍ୟ ପ୍ଲାବିତ କରିବ। ସାରା ବ୍ରହ୍ମାଣ୍ଡକୁ ପ୍ଲାବିତ କରିବ। ତେବେ ଏବେ ସାରା ବିଶ୍ୱ କଥା ତ ଆମେ ଦେଖୁଛେ, ସାରା ବ୍ରହ୍ମାଣ୍ଡକୁ କେତେବେଳେ ବ୍ୟାପିବ ସେ କଥା ସମୟ କହିବ। ଏହିପରି ଭାବରେ ମହାପ୍ରଭୁଙ୍କର ଲୀଳା ଆମେ ଆଲୋଚନା କଲେ। ତେଣୁ ମହାପ୍ରଭୁ ହେଲେ, ଭଗବାନ ଶ୍ରୀକୃଷ୍ଣ ହେଲେ ସମ୍ପୂର୍ଣ୍ଣ ମୌଳିକ ପ୍ରେମ ଲୀଳା ପୁରୁଷୋତ୍ତମ। ଲୀଳା ପୁରୁଷ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, କିନ୍ତୁ ନିଜର ଯୋଉ ସ୍ୱପ୍ରେମ, ଯୋଉ ଜିନିଷଟା ଭଗବାନ ଦିଅନ୍ତିନି, ଭଗବାନ ଶ୍ରୀକୃଷ୍ଣ କାହାକୁ ଦିଅନ୍ତିନି, ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରେମକୁ ଦିଅନ୍ତିନି, ସବୁ ଦିଅନ୍ତି, ଚତୁର୍ବର୍ଗ ଦିଅନ୍ତି, ନିଜର ପ୍ରେମକୁ ଦିଅନ୍ତିନି। କିନ୍ତୁ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆସିଲେ, ସେ ଏଇ ଯୋଉ ତାଙ୍କର ଏଇ ଯୋଉ ଗୁପ୍ତ ଧନ ଯାହାକୁ ଲୁଚେଇକି ରଖନ୍ତି, ଦିଅନ୍ତିନି, ସେ ଜିନିଷଟାକୁ କିନ୍ତୁ ଅକାତରେ ବଣ୍ଟନ କରିଛନ୍ତି ଏ ଚୈତନ୍ୟ ରୂପରେ। ତେବେ ଏଇଭଳି ଭାବରେ ଇଏ ମହାପ୍ରଭୁ ମହାବଦାନ ନମ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନି ଗୌରତିଷ ନମ। ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛେ, ଯିଏକି ମହାବଦାନ୍ୟର ଅବତାର ଅଟନ୍ତି, ବିଶେଷ କରି ଏ କଳିଯୁଗର ଲୋକମାନଙ୍କ ପ୍ରତି। ସମସ୍ତ ପ୍ରକାର କୁଲକ୍ଷଣରେ ପରିପୂର୍ଣ୍ଣ ଏ ଲୋକ, କଳିଯୁଗର ଲୋକ ସମସ୍ତ ପ୍ରକାର କୁଲକ୍ଷଣ ଦୁର୍ଲକ୍ଷଣରେ ଇଏ ପ୍ରଦୂଷିତ ହେଇଯାଉଛି କ୍ରମାନୁସାର। ତେଣୁ ମହାପ୍ରଭୁ କେବଳ ୟାକୁ ଶୁଦ୍ଧ କରିବା ପାଇଁ ନା ତାଙ୍କର ନିଜ ଗୁପ୍ତ ବିତମ ନିଜର ଗୁପ୍ତ ବିତ୍ତକୁ ଏଠି ବଣ୍ଟନ କରିଛନ୍ତି ସମସ୍ତଙ୍କୁ ଅକାତରେ। ବୈରାଗ୍ୟ ବିଦ୍ୟା ନିଜ ସର୍ବଶକ୍ତି ଶିକ୍ଷାର୍ଥಂ ଏକ ପୁରୁଷ ପୁରାଣ ଶ୍ରୀକୃଷ୍ଣ ଚୈତନ୍ୟ ଶରୀରଧାରୀ କୃପାମ୍ବୁଧିର୍ଯଃ ତଂ ଅହಂ ପ୍ରପଦ୍ୟେ। ଏହିପରି ଭାବରେ ମହାପ୍ରଭୁଙ୍କ ବିଷୟରେ ଆମେ ସମ୍ୟକ ଆଲୋଚନା କଲେ, ଆସ୍ୱାଦନ ମଧ୍ୟ କଲେ। ଆଶା କରେ ଆପଣମାନେ ମଧ୍ୟ ଏଭଳି ଆସ୍ୱାଦନ କରିଥିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ପୁସ୍ତକର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।